ମହାସଂଘ ତରଫରୁ ଚଳିତ ମାସ ମାର୍ଚ୍ଚ 15 ତାରିଖରେ ଅଖଚକ ବନ୍ଦ ଡାକରା ହେଇଛି ଓଡିଶା ଡ୍ରାଇଭର ମହାସଂଘ। କାରଣ ଆପଣମାନେ ଜାଣିଥିବେ, ଓଡିଶା ଡ୍ରାଇଭର ମହାସଂଘ ଥରେ ନୁହେଁ, ଦୁଇ ଦୁଇ ଥର ଯାଇଛି ଆମ ରାଜ୍ୟ ସରକାରଙ୍କ ପାଖକୁ, କିନ୍ତୁ ପ୍ରତିଥର ମିଛ ପ୍ରତିଶ୍ରୁତି ଦେଇଛନ୍ତି ରାଜ୍ୟ ସରକାର। ସେଥିପାଇଁ ଓଡିଶା ଡ୍ରାଇଭର ମହାସଂଘ ଏମିତି ଗୋଟିଏ ଦୃଢ଼ ପଦକ୍ଷେପ ନେଇଛି ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବା ପାଇଁ। ତେଣୁ ପ୍ରତ୍ୟେକ ଜନସାଧାରଣଙ୍କୁ ଜଣାଇ ଦେଉଛୁ ଯେ ଆପଣମାନେ ଆପଣମାନଙ୍କର ଜରୁରୀକାଳୀନ ସାମଗ୍ରୀ ସଂଗ୍ରହ କରି ନିଅନ୍ତୁ ମାର୍ଚ୍ଚ 14 ତାରିଖ ପୂର୍ବରୁ, କାରଣ ମାର୍ଚ୍ଚ 15 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅଖଚକ ବନ୍ଦ ରହିବ। ଆଶା କରୁଛୁ ଆପଣ ଓଡିଶା ଡ୍ରାଇଭର ମହାସଂଘକୁ ବୁଝିପାରି ସହଯୋଗ କରିବେ। ଜୟ ଜଗନ୍ନାଥ।
ତେବେ ଆସନ୍ତୁ।